ଯେତେବେଳେ ଗୋଟେ ମା ପିଲାଟିଏ ଜନ୍ମ କରେ, ଯେତେବେଳେ ଗୋଟିଏ ପୁତ୍ର ସନ୍ତାନ ହୁଏ, ତାହାର ନାଁ ଖୁସିରେ ଦେଇଥାଏ କାହ୍ନା, ଯେକୌଣସି ଠାକୁରଙ୍କ ନାଁ ଗୋଟେ ଦେଇଥାଏ। ଯେତେବେଳେ ଦୁଇଟି ସନ୍ତାନ ହୋଇଥାଏ, ଜଗା ବଳିଆ ଦେଇଥାଏ। କିନ୍ତୁ ସେତିକି ବେଳେ ସେଇ ଜଗା ବଳିଆ ଅଲଗା ହୋଇଯାଆନ୍ତି ଯେତେବେଳେ ତାଙ୍କର ବାହାଘର ସରିଯାଏ। ଯେତେବେଳେ ଗୋଟେ ପର ଝିଅ ଘରକୁ ଆସେ, ଦୁଇ ଭାଇଙ୍କର ମନ ଅଲଗା, ଦେହ ଅଲଗା, ଘର ବି ଅଲଗା ହେଇଯାଏ। କାହିଁକି ଅଲଗା ହେଇଯାଏ ତାଙ୍କର ଦେହ, ମନ, ପ୍ରାଣ ଆଉ ଶରୀର? ନା ସେମାନଙ୍କ ଭିତରେ ଥାଏ ୟୁନିଟି, ନା ସେମାନଙ୍କ ଭିତରେ ଥାଏ ଭଲ ପାଇବା। ଧୀରେ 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 କ'ଣ ଭାଇ ହେଇଯାଏ ଭଗାରୀ। ଗୋଟେ ଗୋଟେ ପରିବାର, ଯାହାକି ଗୋଟେ ଗ୍ରାମରେ ଗୋଟେ ଦୁଇଟି ପରିବାର ଠିକ୍ ସେ ରୁହନ୍ତି, କିନ୍ତୁ ଆଉ ସବୁ ଅଣଦେଖିତ ହେଇଯାଆନ୍ତି।